ଖଣ୍ଡଗିରି ପୋଲିସ ଷ୍ଟେସନର ଟିମ୍ IIC ଖଣ୍ଡଗିରିଙ୍କ ଲିଡରସିପ୍ ଅଣ୍ଡରରେ ଗୋଟେ ଭଲ ଡିଟେକ୍ସନ୍ କରିଛନ୍ତି। ଗୋଟେ ଗ୍ୟାଙ୍ଗ ଯେଉଁ କି ଯାହା ଭିତରେ କି ବହୁତ ଦୁର୍ଦାନ୍ତ ଅପରାଧୀ ଅଛନ୍ତି, ଯେଉଁମାନଙ୍କ ଉପରେ ମଲ୍ଟିପଲ୍ କେସେସ୍ ଆଗରୁ ମଧ୍ୟ ରହିଛି। ସେମାନେ ଖଣ୍ଡଗିରି ବରମୁଣ୍ଡା ଦୁର୍ଗା ପୂଜା ପଡ଼ିଆ ପାଖରେ ଗ୍ୟାଦରିଂ ହେଇଥିଲେ ଆଉ ସେମାନଙ୍କର ବିଳମ୍ବିତ ରାତିରେ କିଛି କରିବାର ଘଟଣା କରିବାର ଯୋଜନା ଥିଲା। ଆଉ ଯେତେବେଳେ IIC ପେଟ୍ରୋଲିଂରେ ଥିଲେ, ସେମାନେ ତାଙ୍କୁ ଖବର ଆସିଲା କି ଏମିତି ଚାରି ପାଞ୍ଚଟା ଗାଡ଼ିରେ ଲୋକ ଆସିଛନ୍ତି ଆଉ ସେଠି କିଛି ଗ୍ୟାଦରିଂ ହେଉଛି। ଇମିଡ଼ିଏଟଲି ସେ ଖବର ପାଇକି ପହଞ୍ଚିଲେ ଆଉ ପହଞ୍ଚିକି ତାପରେ ଏମାନଙ୍କୁ ସମସ୍ତଙ୍କୁ ଡିଟେନ୍ କରିଛନ୍ତି। ସେ ଘଟଣାସ୍ଥଳରେ ଆମକୁ ଚାରିଜଣ ବ୍ୟକ୍ତି ମିଳିଲେ, ଯେଉଁମାନଙ୍କର ନାମ ହେଉଛି ଶିବବ୍ରତ ସ୍ୱାଇଁ, ଯିଏକି ତଳସାହିରେ ରହୁଛି, ଚିନ୍ମୟ କୁମାର ସ୍ୱାଇଁ, ସିଏ ମଧ୍ୟ ଖଣ୍ଡଗିରିରେ ରହୁଛି, ରାଜେଶ ବେହେରା, ଯାହାର ଘର ଏୟାରପୋର୍ଟ ପୋଲିସ ଷ୍ଟେସନ ଏରିଆ ଅଣ୍ଡରରେ ଅଛି, और ଅମନ ଚମ୍ପତି, ଯିଏକି ବରମୁଣ୍ଡା ଏରିଆର ବାସିନ୍ଦା ଅଛି। ତାଙ୍କ ସାଙ୍ଗରେ ଆଉ ଜଣେ ବ୍ୟକ୍ତି ମଧ୍ୟ ଥିଲା, ସେ ସ୍ପଟରୁ ଫରାର ହେଇଗଲା। ଏମାନଙ୍କ ପାଖରୁ ଆମକୁ ଗୋଟେ କାର୍ ଆଉ ଗୋଟେ ଭୁଜାଲି, ଗୋଟେ ଚାକୁ ଆଉ ଗୋଟେ ଖେଳନା ବନ୍ଧୁକ ଆଉ ଆଇରନ୍ ରଡ୍, କଟୁରୀ ଆଉ ଗୋଟେ ତଲୱାର ମିଳିଛି। ଏମାନେ ପ୍ଲାନିଂ କରୁଥିଲେ କି ଏମାନେ ପେଟ୍ରୋଲ ପମ୍ପକୁ ଯାଇକି କିମ୍ବା ରାସ୍ତାରେ ଗାଡ଼ିରେ ଅଟକାଇକି ଲୋକଙ୍କୁ ପଇସା ଛଡ଼ାଛଡ଼ି କରିବେ ଆଉ ଲୁଟପାଟ କରିବେ। ଆଉ ଆଜି ରାତି ଏମାନଙ୍କର ଏସବୁ ଘଟଣା କରିବାର ପ୍ଲାନ୍ ଥିଲା। ଆଉ IIC ଖଣ୍ଡଗିରିର ଆଲର୍ଟନେସ୍ ଅର୍ ତାଙ୍କର ଟାଇମଲି ଆକ୍ସନ୍ ଯୋଗୁଁ ଏମାନଙ୍କୁ ଆମେ ଟାଇମଲି ଧରିପାରିଲୁ। ଯାହା ଜଣାପଡ଼ୁଛି ଇନଭେଷ୍ଟିଗେସନରେ, ଦୁଦୁଲ ଆଲିଆସ୍ ଶିବବ୍ରତ ସ୍ୱାଇଁ, ତା ଉପରେ ଚାରିଟା ମାମଲା ଆଗରୁ ରହିଛି। ରାଜନଗର, ଖାରବେଳ ନଗର, ଚନ୍ଦ୍ରଶେଖରପୁର ସବୁ ପୋଲିସ ଷ୍ଟେସନରେ ୟା ଉପରେ ମ୍ୟାଟର ଅଛି। और ଆଗରୁ ଖାରବେଳ ନଗରରେ ଗୋଟେ ରବରି ଉଦ୍ୟମ ମଧ୍ୟ ଇଏ ବ୍ୟକ୍ତି ରବରି କେସ୍ ବି ୟା ଉପରେ ଅଛି। ରାଜେଶ ବେହେରା ଉପରେ 12ଟା ମାମଲା ଅଛି। ଖଣ୍ଡଗିରି, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ ଏକ୍ସପ୍ଲୋସିଭ ଆକ୍ଟ ଆଉ ସବୁ ପ୍ରକାରର ଆର୍ମସ ଆକ୍ଟ ଆଉ ଅନ୍ୟ ସିରିୟସ୍ ଅଫେନ୍ସେସ୍ ରେ ଇଏ ଇନଭଲ୍ଭ ରହିଛି। ଅମନ ଚମ୍ପତି ଉପରେ ନୟାପଲ୍ଲୀ, ଖଣ୍ଡଗିରି, ଭରତପୁର, ଚନ୍ଦ୍ରଶେଖରପୁରରେ ଚାରିଟା ମାମଲା ଅଛି। ଏମାନେ ଆଗରୁ ବହୁତ ପ୍ରକାରର ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ରହିଛନ୍ତି और ସବୁବେଳେ ଝଗଡ଼ାଝାଟି କରିବାର ଏମାନଙ୍କର ଅଭ୍ୟାସ ରହିଛି। ଆଉ ଏବେ ଏମାନେ ଜେଲରେ ଆଗରୁ ଯାଇଛନ୍ତି ଆଉ ସେଠି ଏମାନେ ପ୍ଲାନିଂ କରିଛନ୍ତି କି ଏମିତି ଏମିତି ଆମେ ଘଟଣା କରିବା ଆଉ ଲୁଟପାଟ କରିବା। ଆଜି ଏମାନଙ୍କୁ ଖଣ୍ଡଗିରି police station case number 473 under 399, 402 read with 25, 20 25 Arms Act ଅଣ୍ଡରରେ arrest କରିକି କୋର୍ଟକୁ ଫରୱାର୍ଡ଼ କରାଯାଉଛି।